ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଶାସ୍ତ୍ର କିଛି ଲୋକମାନଙ୍କର ତାଲିକା ପ୍ରସ୍ତୁତ କଲେ, ଯେଉଁ ଲୋକମାନେ ନିଜ ନିଜର କ୍ଷୟ କରନ୍ତି। ସେ ତାଲିକା ଆପଣମାନଙ୍କ ଆଗରେ ମୁଁ ପଢ଼ିବାକୁ ଚାହିଁବି। ଅନାଲୋଚ୍ୟ ବ୍ୟୟ କର୍ତ୍ତା ହ୍ୟନଥା କଳହ ପ୍ରିୟ ଆତୁର ସର୍ବକ୍ଷେତ୍ରେଷୁ ନରଃ ଶୀଘ୍ର ବିନଶ୍ୟତି। ଅନାଲୋଚ୍ୟ ବ୍ୟୟକର୍ତ୍ତା, ଅନାବଶ୍ୟକ ଭାବରେ ଯିଏ ନିଜର ଅର୍ଥକୁ ଖର୍ଚ୍ଚ କରନ୍ତି। ହ୍ୟନଥା କଳହ ପ୍ରିୟ, ଅଯଥା କଥାରେ ଯିଏ ଅନ୍ୟମାନଙ୍କ ସହିତ କଳି ଝଗଡ଼ା କରିବାକୁ ତିଆରି ହେଇଯାଏ। ଆତୁର ସର୍ବକ୍ଷେତ୍ରେଷୁ, ଯିଏ ସବୁ କ୍ଷେତ୍ରରେ ତରବର। ବଜାର ବନ୍ଦ ହେଇଛି, 10 କିଲୋ ଆଳୁ ଦରକାର, ଗୋଟେ ବସ୍ତା ନେଇଯିବା। କିଛି ଆବଶ୍ୟକ ନାହିଁ, ପୁଳା ପୁଳା ମେଡିସିନ ଆଣି ଘରେ ରଖିନେବା। ଆବଶ୍ୟକ ନାହିଁ, କାଳେ ସରିଯିବ, 10 କିଲୋ ଚାଉଳ ହେଇଗଲେ ଗୋଟେ ମାସ ପଳେଇବ, 2-3 କ୍ୱିଣ୍ଟାଲ କିଣିଦେଲେ ଭଲ ହୁଅନ୍ତା। ଆତୁର ସର୍ବକ୍ଷେତ୍ରେଷୁ ନରଃ ଶୀଘ୍ର ବିନଶ୍ୟତି, ସେଇମାନେ ହିଁ ବିନାଶ ଯାଆନ୍ତି। ତେଣୁକରି ଏ କଥା ପ୍ରତି ଦୃଷ୍ଟି ଦେବା ଦରକାର। ଆତୁର ହୁଅନ୍ତୁ ନାହିଁ, ଅଯଥାରେ ଅର୍ଥ ଖର୍ଚ୍ଚ କରନ୍ତୁ ନାହିଁ, ସୁରକ୍ଷିତ ରଖନ୍ତୁ ଏବଂ ବିନା କାରଣରେ କାହା ସହିତ ମତ ମତାନ୍ତର ମତଭେଦ କରନ୍ତୁ ନାହିଁ। ଏ ଦିବ୍ୟ ଚିନ୍ତନ ସହିତ ଆସନ୍ତୁ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ ଏବଂ ରାଶିମାନଙ୍କ ସମ୍ପର୍କରେ।
ଚୈତ୍ର ମାସ ଶୁକ୍ଳପକ୍ଷ 29/3/2020 ରବିବାର। ଆଜି ମକର ରାଶିକୁ ବୃହସ୍ପତି ସଞ୍ଚାର ହେବେ ରାତି 3ଟା 54 ମିନିଟ୍ରେ। ଚନ୍ଦ୍ରମା ବୃଷ ରାଶିରେ ହୋରାତ୍ର ଅବସ୍ଥାନ କରିବେ। ତିଥି ପଞ୍ଚମୀ, ରାତି 2ଟା 1 ପରେ ଷଷ୍ଠୀ ହେବେ। ନକ୍ଷତ୍ର କୃତିକା, ଦିବା 3ଟା 17 ପରେ ରୋହିଣୀ ନକ୍ଷତ୍ର ଭୋଗାଉଛନ୍ତି। ରାହୁକାଳ ଦିବା 4ଟା 25ରୁ ଆରମ୍ଭ ହୋଇ 5ଟା 56 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି ବିଛା ରାଶିର ଘାତ ଚନ୍ଦ୍ର, ଘାତ ବାର ମେଷ ରାଶି ପାଇଁ। ଚନ୍ଦ୍ରମା ବୃଷ ରାଶିରେ ରହୁଛନ୍ତି। ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ବୃଷ, ନକ୍ଷତ୍ର ରହିବ କୃତିକା। ଦିବା 3ଟା 17 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ତ ବୃଷ ରହିବ, କିନ୍ତୁ ନକ୍ଷତ୍ରରେ ପରିବର୍ତ୍ତନ ଘଟି ରୋହିଣୀ ନକ୍ଷତ୍ର ଭୋଗ ହେବେ। ଆଜିର ଅମୃତବେଳା 6ଟା 53, 6ଟା 35ରୁ 9ଟା 49 ସକାଳ, ସନ୍ଧ୍ୟା 7ଟା 31ରୁ 9ଟା 5। ମହେନ୍ଦ୍ର ବେଳା 5ଟା 46ରୁ 6ଟା 35, ଦିବା 1:04ରୁ 1:53। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ସମୟ ସକାଳ 5ଟା 46ରୁ 9ଟା 49, ଦିବା 1:22ରୁ 1:53, ସନ୍ଧ୍ୟା 6ଟା 43ରୁ 9ଟା 5, ରାତି 12ଟା 14ରୁ 1:19, ରାତି 2ଟା 48ରୁ 3ଟା 23 ପର୍ଯ୍ୟନ୍ତ ଭୋଗ ହେଉଛନ୍ତି। ଦିବା 3ଟା 17 ଗତେ ନାମକରଣ, ବୃକ୍ଷରୋପଣ, ଦିବା 3ଟା 17 ମଧ୍ୟେ ଧାନ୍ୟ ଛେଦନ, ବିକ୍ରୟ ବାଣିଜ୍ୟ ଆଦି କରଣୀୟ କଥା ଶାସ୍ତ୍ରରେ ଲିପିବଦ୍ଧ ଅଛି। ଆଜି ଏକ ବିଶେଷ କଥା ମୁଁ କହିସାରିଛି, ବୃହସ୍ପତି ସଞ୍ଚାର ହେଉଛନ୍ତି ମକର ରାଶିକୁ, ସେ ସମ୍ପର୍କିତ ଏକ ଭିଡ଼ିଓ ଆଜି ମଧ୍ୟ ଆପଣ ପାଇପାରିବେ ରବିବାର ଦିନ। ମେଷ ରାଶି, ସେଭେନ୍ ଅଫ୍ ୱାନ୍ସ ଆସୁଛନ୍ତି ଏବଂ ପେଜ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଦ୍ୱିତୀୟ ଭାବରେ ଶୁକ୍ର ଚନ୍ଦ୍ରଙ୍କର ଏକତ୍ର ଅବସ୍ଥାନ ଘଟୁଛନ୍ତି। ମେଷ ରାଶିର ବ୍ୟକ୍ତିମାନେ ଆଜି କାହା ସହିତ ସମ୍ମିଳିତ ହେବେ, କାହା ସହିତ ବନ୍ଧୁତା ବଢ଼ିବ, ପାରିବାରିକ ଜୀବନରେ ହସ ଖୁସି ଉଲ୍ଲାସ ଆନନ୍ଦର ବାତାବରଣ ତିଆରି ହେବ। ଆର୍ଥିକ ଜୀବନର ଝଡ଼ଝଞ୍ଜା ଶେଷ ହେବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିପାରନ୍ତି କିମ୍ବା କୌଣସି ଏକ କାର୍ଯ୍ୟ ପାଇଁ ଯେଉଁ ଆର୍ଥିକ ଆବଶ୍ୟକତା ଆପଣଙ୍କର ଥିଲା, ସେ ଆବଶ୍ୟକତା ଆଜି ଆପଣଙ୍କର ପୂରଣ ହେବ। ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବେଶ ଆନନ୍ଦଦାୟକ, ସୁଖଦାୟକ ରହିବ, କିନ୍ତୁ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ରହିଛନ୍ତି। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ହେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ହନୁମାନ ଚାଲିସାର ପାଠ କରିବା ସହିତ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ବୃଷ ରାଶି, ଥ୍ରୀ ଅଫ୍ ୱାନ୍ସ ଆସୁଛନ୍ତି, ଦ ୱାର୍ଲଡ ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କିଛି କଥା, କିଛି ଭାବନାକୁ ନେଇ ଚିନ୍ତିତ ଆପଣ ରହିବେ। ପୁରା ଦିନ ନିଜ ଲୋକମାନଙ୍କ ସହିତ, ପରିବାର ଲୋକମାନଙ୍କ ସହିତ ବିତେଇବାର ଉତ୍ସାହ, ବିତେଇବାର ଆଗ୍ରହ ଆପଣଙ୍କ ଭିତରେ ଆତ୍ମଗୋପନ କରିପାରେ। ଦ ୱାର୍ଲଡ କାର୍ଡ଼ କହୁଛନ୍ତି ଯେ ଆପଣ ସମସ୍ତଙ୍କଠୁ ପରଆପଣାର ଭାବ ଭୁଲି ଅନ୍ୟକୁ ସାହାଯ୍ୟ ସହଯୋଗ କରିବାର ହାତ ବଢ଼ାଇବାକୁ ଚେଷ୍ଟା କରିବେ। ନିଜ କଥା ଭୁଲି ଯାଇ ଅନ୍ୟମାନଙ୍କ କଥା ପ୍ରତି ବେଶୀ ଆଗ୍ରହ ପ୍ରକାଶ କରିବେ ଏବଂ ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ, ଦୁଃଖରେ ସମଭାଗିତା ପ୍ରଦାନ କରିବେ। ପାର୍ଟନରସିପ୍ କାରବାରରେ ଲାଭର କଥା କୁହାଯାଇପାରେ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବେଶ ବଢ଼ିଆ ରହିବ। ଲଗ୍ନସ୍ଥ ଚନ୍ଦ୍ର ଶୁକ୍ର ଆପଣଙ୍କ ପାଇଁ ବଳବାନର ଦିନ। ପ୍ରତିକାର ସ୍ୱରୂପ ଆପଣଙ୍କୁ ସାମାନ୍ୟ ଚିନି ପିମ୍ପୁଡ଼ିମାନଙ୍କ ଉଦ୍ଦେଶ୍ୟରେ ରଖିଦେବାର ଅଛି। ମିଥୁନ ରାଶି, ଲଗ୍ନସ୍ଥ ରାହୁ ସାଙ୍ଗକୁ ଦ୍ୱାଦଶ ଭାବରେ ଚନ୍ଦ୍ର ଶୁକ୍ର। କାର୍ଡ଼ ଆସୁଛନ୍ତି ଦ ହିରୋପାଣ୍ଟ, କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ୱାନ୍ସ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ନିଜେ ବାକ୍ସଂଯମ ଆଚରଣ କରିବା ବିଧେୟ। ଯଦି ବାକ୍ସଂଯମ ଆଚରଣ ନ କରୁଛନ୍ତି, ତେବେ ନିଶ୍ଚୟ ଭାବରେ କାହା ସହିତ ମତଭେଦ, ମତ ମତାନ୍ତରର ସମ୍ଭାବନା ଦେଖାଯାଉଛନ୍ତି। ପାରିବାରିକ ଜୀବନଚର୍ଯ୍ୟାରେ କୌଣସି ଏକ କଥାକୁ ନେଇ କଥା କଟାକଟି, କଥା ଟଣାଟଣି ଏମିତି କିଛି ପରିସ୍ଥିତି ଆସିପାରେ। ତେଣୁକରି ନିଜ ଇଗୋକୁ, ନିଜର ଯାହା ଅହଂ ଅଛି ନିଜ ଭିତରେ, ତାକୁ କାଢ଼ି ଫୋପାଡ଼ି ଦେବା ଦରକାର ଆଜିର ଦିନରେ। କୌଣସି ବି କଣ୍ଟ୍ରୋଭର୍ସିଆଲ ମ୍ୟାଟରରେ ଆପଣ ନିଜକୁ ସଂଶ୍ଳିଷ୍ଟ ନ କରିବା ମଧ୍ୟ ବହୁତ ଭଲ କଥା। କର୍ମ ଜୀବନ ସାମାନ୍ୟ ରହିବ, ଆର୍ଥିକ ଅଭିବୃଦ୍ଧିର ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ଶ୍ରୀଂ ବୀଜ ମନ୍ତ୍ରକୁ ଉଚ୍ଚାରଣ କରିବା ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କର୍କଟ ରାଶି, ଦ ଏମ୍ପ୍ରେସ୍ କାର୍ଡ଼ ଏବଂ ଜଷ୍ଟିସ୍ କାର୍ଡ଼ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଏକାଦଶ ଭାବରେ ଶୁକ୍ରଚନ୍ଦ୍ରଙ୍କର ଏକତ୍ରୀକରଣ ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ସୁଖ, ସୌଭାଗ୍ୟ, ସମୃଦ୍ଧିର କାମନା କରାଯାଇପାରେ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଏ, କାରଣ ଦ ଏମ୍ପ୍ରେସ୍ କାର୍ଡ଼ ଆସୁଛନ୍ତି। ଜଷ୍ଟିସ୍ କାର୍ଡ଼ କଥା କୁହାଯାଏ, ଯେମିତି ଲାଗିବ ବହୁତ ଦିନ ପରେ ଆପଣଙ୍କ ସହିତ କିଛି ନ୍ୟାୟ ହେବାର ଅଛି ବା ଆପଣଙ୍କ ସପୋର୍ଟରେ କିଛି କଥା ହେବାର ଅଛି। ଆପଣଙ୍କ କଥା, ଆପଣଙ୍କ ଦୁଃଖ କେହି ବୁଝିବାକୁ ଯାଉଛନ୍ତି। କର୍କଟ ରାଶି ପାଇଁ ଦିନଟି ବେଶ ଆନନ୍ଦଦାୟକ, ମଙ୍ଗଳଦାୟକ ରହିବ। ଚନ୍ଦ୍ର ଶୁକ୍ରଙ୍କର ଏକତ୍ରୀକରଣ ଅବଶ୍ୟ ସାମାନ୍ୟ ଶାରୀରିକ ଅସୁସ୍ଥତାର କଥା କୁହନ୍ତି। ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାର କଥା ନିଶ୍ଚୟ ଭାବରେ ମୁଁ କହିବି। ସପ୍ତମରେ ଶନି ମଙ୍ଗଳଙ୍କର ଏକତ୍ରର ପ୍ରଭାବ ଜଷ୍ଟିସ୍ କାର୍ଡ଼ ମାଧ୍ୟମରେ ପଡ଼ିପାରେ। ତାର ଅର୍ଥ ହେଲା ନିଜ ପତ୍ନୀଙ୍କ ସହିତ କୌଣସି କଥାକୁ ନେଇ କଥା କଟାକଟିର କଥା। ଆଜି ଆପଣ ସାମାନ୍ୟ ମହୁ ମାଟିରେ ଢାଳି ଦିଅନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ସୋର୍ଡସ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଦଶମ ଭାବରେ ଚନ୍ଦ୍ର ଶୁକ୍ର। କର୍ମ ଜୀବନକୁ ନେଇ ଚିନ୍ତା ବ୍ୟକ୍ତ କରିବେ। କର୍ମ ଜୀବନ ସମ୍ପର୍କିତ ଥିବା କିଛି କଣ୍ଟ୍ରୋଭର୍ସି ବା କିଛି କ୍ଲିଷ୍ଟତା ଦୂର ହେବ। ସିଂହରାଶିର ବ୍ୟକ୍ତିମାନେ ନାଇନ୍ ଅଫ୍ ପେଣ୍ଟାକଲ୍ସ ସାଙ୍ଗକୁ କ୍ୱିନ୍ ଅଫ୍ ୱାନ୍ସ, ସେ ଦୁଇଟି ଯାକ କଥା ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିର କଥା କୁହନ୍ତି। ଅତୀତକୁ ଭୁଲିଯାଇ ବର୍ତ୍ତମାନ ସହିତ ବଞ୍ଚିବାର ଚେଷ୍ଟା, ବଞ୍ଚିବାର ପ୍ରୟାସ ଆପଣ କରିପାରନ୍ତି। ଆପଣଙ୍କୁ କିଛି ଦାୟିତ୍ୱ ସମ୍ପନ୍ନ କରାଯାଇପାରେ। କର୍ମକୁ ନେଇ ବ୍ୟସ୍ତ ବିବ୍ରତ ରହିବେ। ଆପଣଙ୍କ କର୍ମକୁ ନେଇ ପ୍ରଶଂସା କରାଯିବ ସତ କଥା, କିନ୍ତୁ ଆପଣ କର୍ମ ବ୍ୟସ୍ତତା ଟିକେ ବେଶୀ ବ୍ୟସ୍ତ ରହିବେ। ବାହାରିବାକୁ ଚେଷ୍ଟା କରିବେ, କିନ୍ତୁ ତାହା ସମ୍ଭବ ହେବନି। ଆର୍ଥିକ ଅଭିବୃଦ୍ଧିର କାମନା କରାଯାଇପାରେ। ଆପଣାର ଲୋକମାନଙ୍କ ଗହଣରେ ସାମୟିକ ସମୟ ଆପଣ କଟେଇବେ। ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ନାଇନ୍ ଅଫ୍ ସୋର୍ଡସ୍ ସାଙ୍ଗକୁ ଫୋର୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଧାର୍ମିକ ହେବେ, ଧାର୍ମିକ ପ୍ରବୃତ୍ତି ଭିତରେ ଆପଣଙ୍କର ମନୋନିବେଶ କରିବେ। କିନ୍ତୁ ଉଭୟ ଫାୟାର ଏନର୍ଜିର, ଏୟାର ଏନର୍ଜିର କାର୍ଡ଼ ଆପଣଙ୍କ ପାଇଁ ସାମାନ୍ୟ ଚିନ୍ତା ବ୍ୟକ୍ତର କଥା କହୁଛନ୍ତି, ସାମାନ୍ୟ ଚିନ୍ତାଜନକ କଥା କହୁଛନ୍ତି, ଆପଣଙ୍କ ଚିନ୍ତାକୁ ବଢ଼େଇବାର କଥା କହୁଛନ୍ତି, ଆପଣଙ୍କ ମାନସିକ ସ୍ତରରେ କିଛି ପରିବର୍ତ୍ତନର କଥା କହୁଛନ୍ତି। କିଛି କଥାକୁ ନେଇ ଆପଣଙ୍କ ଭିତରେ ଡର ଡର ସ୍ୱଭାବ ଆସିବ, ଯାହା କିଛି କଥାକୁ ପ୍ରତିହିତ କରିବା ପାଇଁ ଆପଣଙ୍କ ଭିତରେ କିଛି ଭୟର ବାତାବରଣ ତିଆରି ହେବ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ସାମାନ୍ୟ ଚିନ୍ତାଜନକ ରହିବ। କର୍ମ ଜୀବନ ସାମାନ୍ୟ ରହିବ। ଆର୍ଥିକ ବିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ଚନ୍ଦ୍ର ଶୁକ୍ରଙ୍କର ଏକତ୍ରୀକରଣ ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ପଜିଟିଭ୍ ରହିବ। ପ୍ରତିକାର ସ୍ୱରୂପ ଏଙ୍ଗ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ତୁଳାରାଶି ପାଇଁ କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ କପ୍ସ ଏବଂ ଟେମ୍ପରାନ୍ସ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଅତୀତକୁ ନେଇ ଚିନ୍ତିତ ରହିବେ, କିନ୍ତୁ ବର୍ତ୍ତମାନକୁ ନେଇକି ଆନନ୍ଦ ନେଇପାରିବେନି। ଟେମ୍ପରାନ୍ସ କାର୍ଡ଼ କି ଅନ୍ୟମାନଙ୍କୁ ସୁଖରେ ଦେଖିବାକୁ, ଅନ୍ୟମାନଙ୍କ ସୌଭାଗ୍ୟ ବୃଦ୍ଧି ପାଇଁ, ଶ୍ରୀବୃଦ୍ଧି ପାଇଁ ପ୍ରୟାସ ଚଲେଇବେ, କିନ୍ତୁ ନିଜେ ନିଜ କଥା ଭୁଲିଯିବେ। ଆଜିର ଦିନରେ ଆପଣଙ୍କୁ ଆପଣାର କଥା ବା ନିଜର କଥା ଭାବିବାର ଅଛି, ଚିନ୍ତା କରିବାର ଅଛି। ନିଜ ସମସ୍ୟାକୁ ନେଇକି ଆପଣଙ୍କୁ ସମାଧାନର ସୂତ୍ର ଖୋଜିବାର ଅଛି। ଅନ୍ୟମାନଙ୍କ ସମସ୍ୟାର ସମାଧାନର ସୂତ୍ର ଖୋଜିବା ସହିତ ନିଜେ ମଧ୍ୟ ବଞ୍ଚିବାର କଥା କରିବା ଦରକାର। କିନ୍ତୁ ଟେମ୍ପରାନ୍ସ କାର୍ଡ଼ ଏବଂ ଫାଇଭ୍ ଅଫ୍ କପ୍ସ, ଏ ଦୁଇଟି ଯାକ କଥା ଅନ୍ୟମାନଙ୍କ ପାଇଁ ଯେତିକି ଆପଣ ଚିନ୍ତା କରିବେ, ନିଜ କଥା ସେତିକି ଭୁଲିଯିବେ। କର୍ମ ଜୀବନ ଭଲ ରହିବ। ଆର୍ଥିକ ବିବୃଦ୍ଧିର କଥା କୁହାଯାଇପାରେ, କିନ୍ତୁ ଅଷ୍ଟମ ଭାବରେ ଚନ୍ଦ୍ର ଶୁକ୍ର ଆପଣଙ୍କୁ ବାକ୍ସଂଯମ ଆଚରଣ କରିବାକୁ ଉପଦେଶ ଦିଅନ୍ତି। ପ୍ରତିକାର ସ୍ୱରୂପ ବଗଳାଙ୍କର କବଚ କିମ୍ବା ସ୍ତୋତ୍ର ପାଠ କରନ୍ତୁ।
ବିଛା ରାଶି, ଦ ଫୁଲ୍ ଏବଂ king of swords, game changer ଆପଣଙ୍କୁ କୁହାଯାଇପାରେ। ଆଜିର ଦିନରେ କୌଣସି ସ୍ଥିତି, କୌଣସି ପରିସ୍ଥିତିକୁ ଆପଣ ପରିବର୍ତ୍ତନ କରିବାର ସାମର୍ଥ୍ୟ ରଖନ୍ତି, କିନ୍ତୁ ଆପଣ ଆଜିର ଦିନରେ ଯାହା ବି କରୁଛନ୍ତି ଭାବିଚିନ୍ତି କରନ୍ତୁ। ତରବରିଆ ଭାବରେ, ପିଲାଳିଆମି ଭାବରେ, ଫିକଲନେସ୍ ବା ଚାଇଲ୍ଡନେସ୍ ଯାହାକୁ କହନ୍ତି, ଚାଇଲ୍ଡିସ୍ ଆକ୍ଟିଭିଟିଜ୍ରେ, ପିଲାଳିଆମି ସ୍ୱଭାବରେ କିଛି ବି ପଦକ୍ଷେପ ନିଅନ୍ତୁନି। ଆପଣଙ୍କୁ ଅନ୍ୟମାନଙ୍କର ଉପଦେଶ ନେବାକୁ ପଡ଼ିବ। କିଙ୍ଗ ଅଫ୍ ସୋର୍ଡସ୍ ଅହଂର କଥା କହନ୍ତି। ଅନ୍ୟମାନଙ୍କ କଥାକୁ ଖାତିର ନ କରିବା, ଅନ୍ୟମାନଙ୍କ କଥାକୁ ଭରସା ନ କରି ନିଜେ ନିଜର ଡିସିସନ୍ ନେବା, ତା ଭୁଲ ହଉ କି ଠିକ୍ ହଉ, ଏ କଥାକୁ ଆପଣଙ୍କୁ ଆଜି ଆଭଏଡ଼ କରିବାକୁ ପଡ଼ିବ ବା ଛାଡ଼ିବାକୁ ପଡ଼ିବ। କର୍ମ ଜୀବନ ସାମାନ୍ୟ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭର ୱାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି ପାଇଁ କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ପେଣ୍ଟାକ୍ଲସ୍ ଏବଂ ଦ ଷ୍ଟାର। ଶୁଭଙ୍କ 3, ଶୁଭ ରଙ୍ଗ ସବୁଜ। ବୃହସ୍ପତିଙ୍କର ସ୍ଥାନ ପରିବର୍ତ୍ତନ ଘଟିବ। ମକର ରାଶିକୁ ବୃହସ୍ପତି ପଳାଇବେ। ଶନି, ମଙ୍ଗଳ, ବୃହସ୍ପତି ଏକତ୍ର ଅବସ୍ଥାନ କରିବେ। ଏହାର ଏକ ବଡ଼ ପ୍ରଭାବ ଆପଣଙ୍କ ଉପରେ ମଧ୍ୟ ପଡ଼ିବ। ପାତ୍ର ଅନ୍ତରର ଶିକାର ହୋଇପାରନ୍ତି ଆଜିର ଦିନରେ। ଆଜିର ଦିନରେ ଆପଣ ଯେତିକି ଚିନ୍ତା ବ୍ୟକ୍ତ କରିବେ, ସେତିକି ଚିନ୍ତା ଆପଣ ନିଜ ପାଇଁ କରିବା ଦରକାର। କିନ୍ତୁ ବୃହସ୍ପତି ଚଳନର ଶୁଭ ପ୍ରଭାବ ଆପଣ ପାଇବେ। କେତୁଙ୍କଠୁ ମୁକ୍ତ ହେବେ। ବୃହସ୍ପତି ଧନାଧିପତି ହେଇକିରି ଆପଣଙ୍କ ରାଶିକୁ ଅନେଇବେ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। କିଛି ଟେନସନ୍ରୁ ଆପଣ ମୁକ୍ତି ପାଇବେ। କିଛି ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। କିଛି ଶତ୍ରୁମାନଙ୍କୁ ପ୍ରତୀତ ନିଶ୍ଚୟ ଭାବରେ ଆପଣ କରିବେ। ଆଜିର ଦିନଟି ଆପଣଙ୍କ ପାଇଁ ଏକ ଚମତ୍କାର ଅନୁଭବ ଏବଂ ଅନୁଭୂତି ଭରା ରହିବ। ସମୟ ସହିତ ଆପଣଙ୍କୁ ତାଳ ଦେଇ ଚାଲିବାର ଅଛି। କିଛି ଲୋକଙ୍କର ସପୋର୍ଟ ଆପଣ ପାଇବେ। ହଠାତ୍ କିଛି ଖରାପ ସମ୍ପର୍କ ଯୋଡ଼ି ହେବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି ପାଇଁ କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ସୋର୍ଡସ୍ ଏବଂ ଫାଇଭ୍ ଅଫ୍ ସୋର୍ଡସ୍। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ଭଲ ଫଳ ପ୍ରଦାନ କରିବ। କାରଣ ମକର ରାଶିର ଯେଉଁ କଥା କୁହାଯାଉଛି ଯେ ଆଜିର ଦିନରେ ଆପଣ ଅତୀତକୁ ଟିକେ ମନେ ପକାଇବେ, ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ିବେ, ସୁଖ ସମୃଦ୍ଧି ଜୀବନଯାପନ କରିବେ। କିନ୍ତୁ ବୃହସ୍ପତିଙ୍କର ଗୋଚର ହେବା ଆପଣଙ୍କ ପାଇଁ ଏତେ ଭଲ କଥା ନୁହେଁ। ଆମେ କହିପାରିବା ଯେ ନିଜ ଲୋକମାନଙ୍କ ସହିତ ଆପଣଙ୍କର ବିତୃଷ୍ଣା ବାତାବରଣ ତିଆରି ହେବ। ଆପଣଙ୍କୁ ସେମାନେ ବୁଝିପାରିବେନି। ଏକ ଶନି, ଦ୍ୱିତୀୟରେ ବୃହସ୍ପତି, ତୃତୀୟରେ ମଙ୍ଗଳ, ଏ ତିନୋଟି ଗ୍ରହ ଏକତ୍ର ଅବସ୍ଥାନ କରୁଛନ୍ତି। ତ ଆପଣ କେୟାରଫୁଲ୍ ରହିବେ, ବାକ୍ସଂଯମ ଆଚରଣ କରିବେ, ନିଜ ସ୍ଥିତିକୁ ଅନୁଧ୍ୟାନ କରିବେ। ଆବଶ୍ୟକ ନଥିଲେ କୌଣସି କଣ୍ଟ୍ରୋଭର୍ସି ମ୍ୟାଟରରେ ନିଜକୁ ସଂଶ୍ଳିଷ୍ଟ କରିବେ ନାହିଁ। ଭାଇ ଭାଇ ଭିତରେ ବିବାଦର ସମ୍ଭାବନା ଦେଖାଯାଉଛନ୍ତି। ଓମ୍ ସଂ ଶନିଶ୍ଚରାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ପେଜ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ଆସ୍ ଅଫ୍ ସୋର୍ଡସ୍ ଓ ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କୁମ୍ଭ ରାଶିର ବ୍ୟକ୍ତିମାନେ, ଦ୍ୱିତୀୟ ଭାବରେ ଶନି, ମଙ୍ଗଳ, ବୃହସ୍ପତି ଏକତ୍ର ଅବସ୍ଥାନ କରିବେ। ତ ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ଆର୍ଥିକ ଚିନ୍ତା ବଢ଼େଇବ। Page of Pentacles, Ace of Swords, ଆପଣ ନିଜ ପ୍ରୟାସ ଯେତିକି ବି ଜାରି ରଖିବେ, ତା'ର ଫଳ ସେତିକି ଆପଣ ନ ପାଇପାରନ୍ତି। ପରିଶ୍ରମ ଅନୁସାରେ ଫଳ ଏତେ ବେଶୀ ମିଳିବନି। ଅନ୍ୟମାନେ ଭରସା ଦେଇ ଆପଣଙ୍କ ଭରସା ନ ରଖିପାରନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ, ପେଜ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ଆସ୍ ଅଫ୍ ସୋର୍ଡସ୍, ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ସୁନ୍ଦର ବାର୍ତ୍ତା ଦେଉଛନ୍ତି ଯେ ଆପଣ ପ୍ରୟାସ ଜାରି ରଖନ୍ତୁ, ଫଳ ନିଶ୍ଚୟ ଫଳିବ। କିନ୍ତୁ ଟିକେ ଲେଟ୍ ଅଛି ବା ଟିକେ ବିଳମ୍ବରେ କାର୍ଯ୍ୟସିଦ୍ଧି, ବିଳମ୍ବେ କାର୍ଯ୍ୟସିଦ୍ଧିର କଥା ଅବତାରଣା କରୁଛନ୍ତି ଏ ଦୁଇ କାର୍ଡ଼। କୁମ୍ଭ ରାଶିର ବ୍ୟକ୍ତିମାନେ, ପେଜ୍ ଅଫ୍ ପେଣ୍ଟାକ୍ଲିସ୍ ଆପଣଙ୍କ କୃଷିଜାତ କାର୍ଯ୍ୟରେ ଲାଭର କଥା କହୁଛନ୍ତି। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଅନ୍ତିମ ରାଶି ମୀନ ରାଶି। କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ୱାନ୍ସ ଏବଂ ଟୁ ଅଫ୍ କପ୍ସ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କିଙ୍ଗ ଅଫ୍ ୱାନ୍ସ ଏବଂ ଟୁ ଅଫ୍ କପ୍ସ, ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ଏକ ଭଲ କଥା କହୁଛନ୍ତି। ବୃହସ୍ପତିଙ୍କର ସ୍ଥାନ ପରିବର୍ତ୍ତନ, ଏକାଦଶ ଭାବକୁ ବୃହସ୍ପତି ଆସିବା ଆପଣଙ୍କ ପାଇଁ ଏକ ଶୁଭ ସୂଚନା, ଭଲ ସୂଚନାର କଥା କହୁଛନ୍ତି। ଆର୍ଥିକ ଅଭିବୃଦ୍ଧି, ଆର୍ଥିକ ଉନ୍ନତି, ଆର୍ଥିକ ସମସ୍ୟା ଦୂରକରଣର କଥା କହୁଛନ୍ତି। ଅନ୍ୟମାନଙ୍କ ସହିତ ମିଶିକରି ଚଳିବା, ଅନ୍ୟମାନଙ୍କ ସାଥିରେ ଚଳିବା, ଜୀବନଚର୍ଯ୍ୟାରେ ପରିବର୍ତ୍ତନ ଆଣିବା, ନିଜ କୀର୍ତ୍ତିରେ, ନିଜ ପ୍ରତାପରେ, ନିଜ କର୍ମ ଜୀବନରେ ଉନ୍ନତି କରିବା, ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି, ଏସବୁର କଥା କହୁଛନ୍ତି। ତା ସହିତ ଟୁ ଅଫ୍ କପ୍ ସାଙ୍ଗକୁ କିଙ୍ଗ ଅଫ୍ ୱାନ୍ସ ଜୀବନସାଥୀଙ୍କୁ ନିକଟତର କରେଇବ, ପାଖକୁ ନେଇ ଆସିବ। ଦେଖୁଥିବା କଥା, ଭାବୁଥିବା କଥା, ଦେଖୁଥିବା ସ୍ୱପ୍ନ, କରୁଥିବା ପ୍ରୟାସ, ଏ ସମସ୍ତେ ବାସ୍ତବତାର ରୂପ ନେବେ।
ଆପଣ ନିଶ୍ଚୟ ଭାବରେ ଭଲ ଫଳ ପାଇବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ସମୟ ହେଇଛି ଆଜିର ବିଶେଷ ପ୍ରତିକାର ସମ୍ପର୍କରେ ଜାଣିବା ପାଇଁ। ବୃହସ୍ପତି ଚଳନ ଘଟୁଛନ୍ତି ଆଜି ଠିକ୍ 3ଟା 45 ମିନିଟ୍ରେ, ରବିବାର ଦିନ ରାତି 3ଟା 45 ମିନିଟ୍ରେ ଠିକ୍ ଘଟୁଛନ୍ତି। ତ ଆପଣ ତା ପାଇଁ ପ୍ରତିକାର କ'ଣ କରିବେ ନା, ଆପଣ କେବଳ ଯେଉଁମାନଙ୍କର ବି ବୃହସ୍ପତି ଖରାପରେ ଅଛନ୍ତି, ଆପଣ କ'ଣ କରିବେ ନା, ନିଜ ଗାଧେଇବା ସହିତ ଟିକେ ହଳଦୀ ପକାଇ ସ୍ନାନ କରିନିଅନ୍ତୁ। ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ। ସ୍ନାନ ଉପରାନ୍ତେ କଦଳୀ ଗଛ ମୂଳରେ ସାମାନ୍ୟ ଜଳ ପ୍ରଦାନ କରନ୍ତୁ। ଏ ସମ୍ପର୍କିତ ଏକ ଭିଡ଼ିଓ ଆଜି ନିଶ୍ଚୟ ଭାବରେ ପ୍ରକାଶ ପାଇବ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ, ଆପଣ ଦେଖନ୍ତୁ। ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ଆସନ୍ତାକାଲି, ରହୁଛି, ନମସ୍କାର।